ଚୌଦ୍ୱାର କଟକର ଜନପ୍ରିୟ ନେତା ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସମୟରେ କିଛି ଫଟୋକୁ ବିଭିନ୍ନ ଜାଗାରେ ଲଗାଯାଇଥିଲା। ଏଥିସହ ତାଙ୍କ ପୁଅ ତଥା ବର୍ତ୍ତମାନର ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏବଂ ତାଙ୍କୁ ଚୌଦ୍ୱାର କଟକରୁ ଫିନିଶ କରିବା ଭଳି ଏକ ବାର୍ତ୍ତାଳାପର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଟୋଟାଲି ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳକୁ ଫିନିଶ କରିବା ପାଇଁ ଯୋଜନା କର। ଏଇଟା ଦାଣ୍ଡରେ ଠିଆ ହେଇକିନା ମୁଁ ମାନେ ଅଫିସିଆଲି କହୁଛି।
ଏହି ଘଟଣାରେ ଏବେ ମୁହଁ ଖୋଲିଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ ଏଭଳି କାଣ୍ଡ ଘଟାଇଛନ୍ତି। ଯେଉଁମାନେ ମୋ ବିରୁଦ୍ଧରେ ଲାଗିଛନ୍ତି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ ବୋଲି ସେ କହିଛନ୍ତି। ସେମାନଙ୍କ ମନ ଭିତରେ ଅସହିଷ୍ଣୁତା ଭରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ ପ୍ରତି ଯଥେଷ୍ଟ ଭରସା ରହିଛି। ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ତାଙ୍କର ଢେର ଭଲ ପାଇବା ରହିଛି। ସେଭଳି ନଥିଲେ ସେ ତିନିଥର ବିଧାୟକ ହୋଇନଥାନ୍ତେ। ତେବେ ପ୍ରଚ୍ଛଦପଟରେ ଥିବା କୁଚକ୍ରୀଙ୍କୁ ସେ ଜାଣିଥିବା କହିଛନ୍ତି। ସେମାନଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଛି। ନ୍ୟାୟପାଳିକା ଉପରେ ବିଶ୍ୱାସ ଥିବାରୁ ଆଇନ ଠିକ୍ ବାଟରେ ଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଏ ପ୍ରକାର ଚିନ୍ତା କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନ୍ୟାୟପାଳିକା ପ୍ରତି ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି। ଅସହିଷ୍ଣୁତା ହେଇ କିଛି ବ୍ୟକ୍ତି ଏ ପ୍ରକାର କଥା ଚିନ୍ତା କରିଛନ୍ତି, ଯେଉଁଥିପାଇଁ ଧଳା ପୋଷାକରୁ ଖଇରିଆ ପୋଷାକ ମଧ୍ୟ ପିନ୍ଧିଛି। କୌଣସି CBI କିମ୍ବା କୌଣସି ED ପାଇଁ ଇଏ ଖଇରିଆ ପୋଷାକ ପିନ୍ଧୁଛି, ସେ ପ୍ରକାର କୌଣସି ଚିନ୍ତାଧାରା ପାଇଁ ପିନ୍ଧି ନାହିଁ। କେବଳ ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ଅସହିଷ୍ଣୁତା ହେଇଛନ୍ତି, ସେଇମାନଙ୍କ ପାଇଁ ଏ ପୋଷାକ ପରିଧାନ କରିଛି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏ ପ୍ରକାର ଅସହିଷ୍ଣୁତା ଏହି କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ବ୍ୟକ୍ତିଗତ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମୋ ପ୍ରତ୍ୟେକଟି ଜନସାଧାରଣ ମୋର ଚିନ୍ତାଧାରା, ମୋ ନୀତି, ସମସ୍ତ ଚିନ୍ତାଧାରା ଭଲ ଭାବରେ ଜାଣନ୍ତି। ଆଉ ତେଣୁ ସେଥିରେ ବିବ୍ରତ ମଧ୍ୟ ହେଉନାହିଁ। ଏଥିପାଇଁ ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଚାଉଳିଆଗଞ୍ଜ ଥାନାରେ FIR ଦିଆଯାଇଛି। ସକାଳ ରାତି 4ଟା 15ରୁ ଉଠେ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ। ସଦୟ ସୌଭିକ ମଧ୍ୟ ତାର ପରିଶ୍ରମ କରି କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ଅସହିଷ୍ଣୁତା ଉଦ୍ଦେଶ୍ୟ ହେଉଛି କଟକ ଭଳି ସହରରେ ଏଇ ଗୋଡ଼ଟଣା ନୀତି, ସବୁ କଥାରେ ଗୋଡ଼ଟଣା ଅଛି, ରାଜନୀତିରେ ଟିକେ ଅଧିକ ଅଛି। ଯେଉଁମାନେ ଗୋଡ଼ ଟାଣୁଛନ୍ତି, ସେମାନେ ଏଇ ପ୍ରକ୍ରିୟାକୁ ପ୍ରଚ୍ଛଦ ପଟରେ ରହି ଏ ପ୍ରକାର ଏକ ପ୍ରକ୍ରିୟା କରୁଛନ୍ତି।
ଆପଣ ଆଇନର ଆଶ୍ରୟ ନେବେ କି?
ନେଇ ସାରିଲୁଣୁ। ଚାଉଳିଆଗଞ୍ଜ ଥାନାରେ ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁମାନେ ଫଟୋ ହସ୍ପିଟାଲରେ ଥିବା ସମୟରେ ଫଟୋ ଏଇ ଗୋଟେ ଦୁଇ ଜାଗାରେ ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଚାଉଳିଆଗଞ୍ଜ ଥାନାରେ FIR ଦିଆଯାଇଛି। ଫିନିଶ ପୁରା ପୁରା ସୁରକ୍ଷିତ, ଯେଉଁଥିପାଇଁ ମୋର କୌଣସି ସୁରକ୍ଷାକର୍ମୀ ନାହାନ୍ତି।
ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ଏତେ ଦିନ ବିଧାୟକ ଥିଲି, ସୌଭିକ ଅଛି, କୌଣସି ସୁରକ୍ଷାକର୍ମୀ ମଧ୍ୟ ନେଇନାହିଁ, ନେବାର ଆବଶ୍ୟକତା ପଡ଼ୁନି। କାହିଁକିନା ଜନସାଧାରଣ ଯୁଆଡ଼େ ଯାଏ ସମସ୍ତେ ଭଲ ପାଆନ୍ତି। ସବୁ ଜାଗାରେ ବହୁ ଜନସାଧାରଣ ଜମା ରୁଣ୍ଡୀଭୂତ ହୁଅନ୍ତି। ସେମାନଙ୍କ ଉପରେ ମୋର ବହୁତ ଭରସା ବିଶ୍ୱାସ ରହିଛି। ତେଣୁ ସୁରକ୍ଷାକର୍ମୀ ମଧ୍ୟ ଆବଶ୍ୟକ ପଡ଼େନି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।